ନମସ୍କାର। ଆଜି ସୋମବାର। ପ୍ରଭୁ ଶିବଶଙ୍କର ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ମୁଁ ବର୍ତ୍ତମାନ ମନ୍ଦିର ଯିବି। ମୁଁ ଦେଖନ୍ତୁ ରେଡ଼ି ହେଲିଣି, ପାଖାପାଖି ଅଧଘଣ୍ଟା ହେଇଯିବ, କିନ୍ତୁ ତାଙ୍କର ରେଡ଼ି ସରିନି। ଗୋଟେ ଝିଅ ବିଦା ହେଉଥିଲେ ବିଦା ହେଇସାରନ୍ତା। କେତେ ସମୟ ରେଡ଼ି ହେଉଛ? ଜଲ୍ଦି ଆସ। ଆଁ, ଏବେ ବାହାରିଲା ନା ସରିଲା ନା ସରିଲା? ଯଦି ମୁଁ ବାହାର ଟିକେ ଲେଟ୍ କରିଥାନ୍ତି, କ'ଣ କହିଥାନ୍ତା ଏଇଖିଣା? ବାପ ଛୁଆ ମିଶିକି ମୋତେ ଗାଳି ଦେଇଥାନ୍ତେ। ଆସିକି ପହଞ୍ଚିଗଲୁ। ଆସ। ଦୀପ ଦୁଇଟା ଘିନି ଆସ, କଦଳୀ ଦୁଇଟା ଘିନି ଆସ। ଆଉ କ'ଣ ନେବ ନା ଆଉ କ'ଣ ନେବା? ହଁ, ନେଇ ତ ଜାଗା ନାହିଁ, ଆସ।
ଏଇ ଭାଇନା ଦେଇଦେବି।
କହିଲ ନା? ଆଜି ଟିକେ ଫାଙ୍କା ଅଛି ନା? ଟିକେ ଫାଙ୍କା ଅଛି ନା? ଆମେ ଡେରିରେ ଆସିଲେ ବୋଲି ଗୋଟେ ଏଠି ପାଣିରେ ହେଇଥାଏ ସୁବିଧା ଅଛି, ଯା। ଏଠି କ'ଣ ହେଉଛି ପୂଜା? ଅଭିଷେକ। ହଁ।
ମା ଚଲୋ। ନଉନୁ। ନଉନୁ।
ପ୍ରଭୁ ଶିବଶଙ୍କର ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜୟ ଶିବ ଶମ୍ଭୁ।
ଭୋଗ ଦେଲି ତ ଭୋଗ।
ତାପରେ ପାଖରେ ଥିବା ପ୍ରଭୁ ହନୁମାନଙ୍କ ଦର୍ଶନ କଲୁ। ତାପରେ ପ୍ରଭୁଙ୍କ ପାଖରେ ଟିକେ ପୁଷ୍ପାଞ୍ଜଳି ମଧ୍ୟ ଆମେ ଦେଇଥିଲୁ। ପ୍ରଭୁ କାର୍ଯ୍ୟ କଠିନ ହୁଏ। ପାଖରେ ଥିବା ମା ମଙ୍ଗଳା, ତାଙ୍କୁ ଦର୍ଶନ କଲୁ। ମା ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ, ଏତିକି କାମନା ମୋର।
ଏଟା କେବଳ ରାଇଟ୍। କେତେ କିଲୋମିଟର ହବ? ପୁରା ରାଇଟ୍। ଖୋର୍ଦ୍ଧା ଛକଟା କୋଉ ପଟରେ ପଡ଼ିବ? ଏଇ ପଟରେ
ମୁଁ ସେଦିନ ଗାଡ଼ି ଫିଟନେସ୍ କରି ପଠେଇଥିଲି। ସେଦିନ ମୁଁ ଯେଉଁ ପଠେଇଥିଲି, ତା 2 ଦିନ ପରେ ପଠେଇଥିଲି। ସେ କହିଲା, ତୋର ତ କିଛି କଥା ନାହିଁ, ତୁ ଲେଖିକି ଦେଇଦେବୁ କି ଏଇଆ ଫିଟନେସ୍ ମୁଁ ସେଦିନ ନେଇକି ଆସ। ଚାଲ, ସେ ଛାଡ଼।
ତାପରେ ଆମେ ଆସିଲୁ, ଲକିର ସ୍କୁଲ ଯିବାକୁ ରେଡ଼ି ହେଇଗଲୁ, ପଳେଇ ଆସିଲୁ ମଧ୍ୟ, କାରଣ ଏଠି ଲକିର ସ୍କୁଲ ଛୁଟି ହେଇଯାଇଥିବ, ଲକି ଏକଲା ହିଁ ଥିବ, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଚାଲ, ବ୍ୟାଗ୍ କାଇଁ? ବ୍ୟାଗ୍ କାଇଁ? ନେଇକି ଆସେ ଜଲ୍ଦି ଆ। ଆରେ ଆସେ। ଦେଖ, ସକ୍ସ କାଢ଼ିକି ରଖିଛି, ଦେଖୁଛୁ କ'ଣ ବ୍ୟାଗ୍ରେ ପୁରେଇଥିବ ସକ୍ସ।
କ୍ଲାସ୍ ରୁମ୍ କୋଉଟା?
ନା, ଏଟା ନୁହଁ। ଲକିର ସ୍କୁଲ ପାଖରେ ପ୍ରଭୁ ରାମଚନ୍ଦ୍ରଙ୍କ ମନ୍ଦିର ରହିଛି, ସେଠି ଟିକେ ପ୍ରଭୁଙ୍କ ଦର୍ଶନ କଲୁ ଆଉ ସେଠି ମଧ୍ୟ ଆସିଲୁ ମାର୍କେଟ। ତାପରେ ଘରକୁ ଫେରିବୁ। ମାର୍କେଟରେ ଟିକେ ଖାଇ ପିଇଦେଲୁ, ତାପରେ ଘରକୁ ଫେରିଲୁ। ହେଲା। ହଁ, ଖାଇବି। ଦେନି ଏଇ ଡବାଟା ମତେ। ତା ଆଇସ୍କ୍ରିମ୍ ଖୋଲ ନା, ଜଲ୍ଦି ଖା। ମେଲ୍ଟ ହେଇଯିବ, ଖୋଲିବୁନି? ଆଉ ଖାଇଦେ ନା, ମେଲ୍ଟ ୟାନା କିଛି କିଣିବନି, କିଛି ବେଶୀ ତା କରୁଛି ସେ। କାହିଁ ଜୁତା କିଣା ହବ? ଜୁତା କ'ଣ ତାର ନାହିଁ ନା କ'ଣ? କିଛି ଜୁତା ଫୁତା କିଛି ଆସିବନି। ବହୁତ ଜୁତା ତୁ କିଣିଛୁ।
ପୁଣି ବହୁତ ଜୁତା କିଣିଛି।
ଆରେ, ତିନି ହଳ ଜୁତା ତୋର ଅଛି।
ଦି ହଳ।
ଦି ହଳ, ଆଉ ଗୋଟେ ହ୍ୱାଇଟ୍ ବାଲା ଯୋଉ। ହଁ, ୟୁନିଫର୍ମର ତିନି ହଳ ଜୁତା, ବିନା ୟୁନିଫର୍ମର ସିଭିଲ ଜୁତା ଅଲଗା କିଣିବୁ। ଏତେ କିଣିଲେ ପଇସା କୋଉଠୁ ଆସିବ? ଏକ ଜମା ଆଣିବା କଥା ନୁହଁ। କାହିଁକି ୟା କଥା ଶୁଣୁଛ? ଇଏ ସବୁ ଖର୍ଚ୍ଚେଇବ।